କଳିଙ୍ଗ ସମାଚାର। ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ସହରାଞ୍ଚଳରେ ଥିବା ସମସ୍ତ ଉଠା ଦୋକାନୀ ଓ ବୁଲା ବିକାଳୀମାନଙ୍କର ନାମ ପଞ୍ଜୀକୃତ କରି ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ବିଶେଷ କରି ଉଠା ଦୋକାନୀ ଓ ବୁଲା ବିକାଳୀ ସେମାନଙ୍କର ଅର୍ଥନୈତିକ ସ୍ଥିତିକୁ ଲକ୍ଷ୍ୟ କରି ପ୍ରଥମ ଲହରରେ ପୌରାଞ୍ଚଳରେ ଥିବା ଏହି ହିତାଧିକାରୀମାନଙ୍କର ନାମ ଠିକ୍ ଭାବେ ପଞ୍ଜୀକୃତ ହୋଇନଥିଲା, ଯାହାଦ୍ୱାରା ବହୁ ଉଠା ଦୋକାନୀ ଏହି ପ୍ରକ୍ରିୟାରୁ ବାଦ୍ ପଡ଼ିଥିଲେ। ଏହା ମଧ୍ୟରେ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ପୌରସଂସ୍ଥା ସେମାନଙ୍କ ନାମକୁ ପଞ୍ଜୀକୃତ କରିନଥିବା ବେଳେ ପୁନର୍ବାର ସହାୟତା ଦେବା ନିମନ୍ତେ ଘୋଷଣା କରାଯାଇଛି। ଏଣୁ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଓ ଆର୍ଥିକ ସ୍ୱଚ୍ଛତାକୁ ଲକ୍ଷ୍ୟ କରି ବାଦ୍ ପଡ଼ିଥିବା ଏହି ବ୍ୟକ୍ତିବିଶେଷଙ୍କ ନାମ ପୌର ପ୍ରଶାସନ ଦ୍ୱାରା ପଞ୍ଜୀକୃତ କରି ସହାୟତା ଦେବା ନିମନ୍ତେ ଅନୁରୋଧ କରାଯାଇଛି।
ଏଫେକ୍ଟେଡ୍ ହେଇଛନ୍ତି, ସେଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ହେଉଛନ୍ତି ବୁଲା ବିକାଳି ଆଉ ଯେଉଁ ଠେଲାବାଲା, ସେମାନଙ୍କର ଥଇଥାନ ପାଇଁ ବୋଲିକରି ଅଣସଂଗଠିତ ଶ୍ରମିକ କଂଗ୍ରେସ ତରଫରୁ ଆମେ ଆସିଛୁ। ଜିଲ୍ଲାପାଳଙ୍କୁ ଆମେ ମାନପତ୍ର ପ୍ରଦାନ କଲୁ। ଆଉ 2020ରେ ଯେଉଁଟାକି ଚିହ୍ନଟ ନାଇକି ହେଇଛି, ପ୍ରକୃତ ଭାବରେ ଉଚିତ ହିତାଧିକାରୀ ଏଥିରୁ ପାଇବା ପାଇଁ ବୋଲିକରି ବାଦ ପଡ଼ିଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କଲୁ ଆଉ ଠିକ୍ ସେ ଚିହ୍ନଟ କରାଯାଉ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।